Hello students, welcome to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ କିଛି ଗଣିତ କ୍ୱେଶ୍ଚନ୍ ଆଲୋଚନା କରିବା। ଆଉ ଏଇଟା ପ୍ରାୟତଃ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ସକାଳ 5:30ରୁ ସନ୍ଧ୍ୟା 6:50 ପର୍ଯ୍ୟନ୍ତ କେତେ ସମୟ? ଅପସନ୍ ଏ 13 ଘଣ୍ଟା, ଅପସନ୍ ବି 14 ଘଣ୍ଟା 20 ମିନିଟ୍, ଅପସନ୍ ସି 13 ଘଣ୍ଟା 20 ମିନିଟ୍, ଅପସନ୍ ଡି 14 ଘଣ୍ଟା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 13 ଘଣ୍ଟା 20 ମିନିଟ୍। 2 ନମ୍ବର କ୍ୱେଶ୍ଚନ୍ ଅଛି, 6ଟି 50 ଟଙ୍କିଆ ନୋଟ୍ ସହ 5ଟି 20 ଟଙ୍କିଆ ନୋଟ୍ ମିଶିଲେ କେତେ ହେବ? 6ଟି 50 ଟଙ୍କିଆ ନୋଟ୍, ତାର ଅର୍ଥ ହେଲା 50 ଗୁଣନ 6 କରିଦେବା, 300 ଟଙ୍କା। 5ଟି 20 ଟଙ୍କିଆ ନୋଟ୍ ମାନେ 20 ଗୁଣନ 5 କରିଦେବା, 100 ଟଙ୍କା। ଇଏ 300 ଟଙ୍କା, ଇଏ 100 ଟଙ୍କା, ମିଶିଲେ ହେବ 400 ଟଙ୍କା। ଅପସନ୍ ଏ ରାଇଟ୍ ଆନ୍ସର୍, 400 ଟଙ୍କା। 3 ନମ୍ବର କ୍ୱେଶ୍ଚନ୍ ଅଛି, 3406ରେ 4ର ମୂଲ୍ୟ ଓ 6ର ମୂଲ୍ୟର ସମଷ୍ଟି କେତେ? ଅପସନ୍ ଏ 46, ଅପସନ୍ ବି 406, option C 396, option D 64। Right answer ହେବ ଅପସନ୍ ବି 406। 4 ନମ୍ବର କ୍ୱେଶ୍ଚନ୍ ଅଛି, 8 9 3 4କୁ ନେଇ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ? 3948, 3489, 9438, 9843। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି 9843। ବଡ଼ରୁ ସାନ ସଜାଇଦେବା। 5 ନମ୍ବର କ୍ୱେଶ୍ଚନ୍ ଅଛି, ମାସର ପ୍ରଥମ ଶୁକ୍ରବାର 3 ତାରିଖରେ ପଡ଼ିଲେ ଚତୁର୍ଥ ଶୁକ୍ରବାର କେତେ ତାରିଖରେ ପଡ଼ିବ? 10, 17, 24, 31। ପ୍ରଥମ ଶୁକ୍ରବାର 3 ହେଲେ ଦ୍ୱିତୀୟଟା ହେବ 10, ତୃତୀୟ 17, ଚତୁର୍ଥ 24 ତାରିଖ। Option C right answer. 6 number question ଅଛି, କେତୋଟି 200 ଗ୍ରାମ ବଟକରା ମିଶିଲେ 2 କିଲୋଗ୍ରାମ ହେବ? ଅପସନ୍ ଏ 20, ଅପସନ୍ ବି 15, ଅପସନ୍ ସି 12, ଅପସନ୍ ଡି 10। 200 ଗ୍ରାମ ବଟକରା କେତେଟା ମିଶିଲେ 2 କିଲୋଗ୍ରାମ? ତାର ଅର୍ଥ ହେଲା 2000 ଗ୍ରାମ ହେବ। 200 ଗ୍ରାମ ବଟକରା କେତେଟା ମିଶିଲେ 2000 ଗ୍ରାମ ହେବ? 2000 ହରଣ 200 ହେଇଗଲେ 10 ହେବ। ଅପସନ୍ ଡି ରାଇଟ୍ ଆନ୍ସର୍, 10। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭେରାଇଟି ଟାଇପ୍ର ମୁଁ କ୍ୱେଶ୍ଚନ୍ ନେଇଛି ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସିପାରେ। 7 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ଆୟତଚିତ୍ରର ବାହୁ ସଂଖ୍ୟା ଓ ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା ମିଶି କେତେ? 10, 7, 1, 12। ଆୟତଚିତ୍ର ବାହୁ ସଂଖ୍ୟା ହେଲା 4, ତ୍ରିଭୁଜର ବାହୁ ସଂଖ୍ୟା 3, 4 ଆଉ 3 ମିଶିଗଲେ 7। ଅପସନ୍ ବି ରାଇଟ୍ ଆନ୍ସର୍, 7। 8 ନମ୍ବର କ୍ୱେଶ୍ଚନ୍ ଅଛି, 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଆଗରୁ ବି କରିଛେ। 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଛି ମାନେ ଏକ କଡ଼କୁ 4ଟା ଶୂନ ହେବ। ସେମିତି 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଥିବ ମାନେ ଏକ କଡ଼କୁ 3ଟା ଶୂନ ହେବ। ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 9 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ କି ପ୍ରକାର ସଂଖ୍ୟା? ଅଯୁଗ୍ମ, ଯୁଗ୍ମ, ଯୌଗିକ, କୌଣସିଟି ନୁହେଁ। ଗୋଟିଏ ଯୁଗ୍ମ ଆଉ ଗୋଟେ ଅଯୁଗ୍ମକୁ ମିଶାଇଲେ ଯୋଗଫଳ ସବୁବେଳେ ହେବ ଅଯୁଗ୍ମ ସଂଖ୍ୟା। Option A right answer. 10 number question ଅଛି, ଶୁକ୍ରବାର ସପ୍ତାହର କେଉଁ ଦିନ? ଅପସନ୍ ଏ ପଞ୍ଚମ, ଅପସନ୍ ବି ଷଷ୍ଠ, ଅପସନ୍ ସି ସପ୍ତମ, ଅପସନ୍ ଡି ଚତୁର୍ଥ। ଆମେ ରବିବାର ଗଣି ଗଣି ଯିବା। ଶୁକ୍ରବାରଟା ପଡ଼ୁଛି ଷଷ୍ଠ। ଅପସନ୍ ବି ରାଇଟ୍ ଆନ୍ସର୍, ଷଷ୍ଠତମ ସ୍ଥାନରେ ପଡ଼ୁଛି ଶୁକ୍ରବାର। 11 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି ଭାଜକ 7, ଭାଜ୍ୟ 52, ଭାଗଶେଷ 3 ହୁଏ ତେବେ ଭାଗଫଳ କେତେ? ଆଚ୍ଛା, ଏଠି ଭାଗଫଳ ସୂତ୍ର କ'ଣ ପଡ଼ିବ ନା ପ୍ରଥମେ ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିବା। 52 ବିୟୋଗ 3 କେତେ ହେବ? 49। 49 ହରଣ 7 ହେବ, 7 ଆନ୍ସର୍ ହେବ। ତେବେ ଅପସନ୍ ସି ରାଇଟ୍ ଆନ୍ସର୍, 7। 12 ନମ୍ବର କ୍ୱେଶ୍ଚନ୍ ଅଛି, 10ର 20 ଗୁଣର ପୂର୍ବ ସଂଖ୍ୟା କେତେ? 201, 202, 200, 199। 10ର 20 ଗୁଣ ହେବ 200, 200ର ପୂର୍ବ ସଂଖ୍ୟା ହେବ 199। Option D right answer. 13 number question ଅଛି, 7329କୁ ଅଙ୍କରେ ଲେଖ। 7329, ଅପସନ୍ ସି ରାଇଟ୍ ଆନ୍ସର୍, 7329। 14 number question ଅଛି, 5 ମିଟର 40 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? 540 centimetre, 5040 centimetre, 504 centimetre, 54 centimetre. Right answer ହେବ ଅପସନ୍ ଏ 540 ସେଣ୍ଟିମିଟର। 15 ନମ୍ବର କ୍ୱେଶ୍ଚନ୍ ଅଛି, 30 ଗୁଣନ 20 ବିୟୋଗ 20 ସମାନ କେତେ? ଅପସନ୍ ଏ 30, ଅପସନ୍ ବି 40, option C 620, option D 580। ଏଠି କ'ଣ କରିବା ନା 30 ଗୁଣନ 20 ଫାଷ୍ଟ କରିଦେବା। କେତେ ହେବ ନା 600। 600ରୁ 20 ବିୟୋଗ କଲେ କେତେ ହେବ? 580। Option D right answer. ଆଜି ଆମେ 15ଟା କ୍ୱେଶ୍ଚନ୍ କଲେ ଆଉ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।